ରାଜ୍ୟରେ ଅଧ୍ୟାପକ ମରୁଡ଼ି। ରାଜ୍ୟର ପ୍ରାୟ 800 ଡିଗ୍ରୀ କଲେଜରେ 16,000 ଅଧ୍ୟାପକ ରହିବା କଥା, ମାତ୍ର ଏସବୁ କଲେଜରେ ପ୍ରାୟ 4,000 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆସନ୍ତା 3 ବର୍ଷରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକମାନେ ଅବସର ଗ୍ରହଣ କରିବେ, ମାତ୍ର ସରକାର ସେହି ଅନୁପାତରେ ଅଧ୍ୟାପକ ନିଯୁକ୍ତି କରୁନାହାନ୍ତି। ମାତ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କହିବା କଥା ହେଲା, ଖୁବ୍ ଶୀଘ୍ର ଖାଲିଥିବା ଅଧ୍ୟାପକ ପଦବୀ ପୂରଣ କରାଯିବ। ସେହିପରି ପ୍ରଶାସନିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କିପରି ସଫଳତା ପାଇବେ ଏନେଇ କଲେଜ ସ୍ତରରୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ଆମେ ସବୁ ୟୁନିଭର୍ସିଟିର ପ୍ରଫେସର, ଭାଇସ୍ ଚାନ୍ସେଲରଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ସବୁ ୟୁନିଭର୍ସିଟିରେ IAS coaching ଦିଆହେଉଛି ଏବଂ ଆମର ଭାଇସ୍ ଚାନ୍ସେଲର ସେଥିରେ ଦାୟିତ୍ୱରେ ଅଛନ୍ତି।
କିନ୍ତୁ ଅଧ୍ୟାପକମାନେ କୋଚିଂ ଦେବେନି, ଅଧ୍ୟାପକମାନେ ସିଭିଲ୍ ସର୍ଭିସ୍ ପାଇଁ ପିଲାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ମୋଟିଭେଟ୍ କରିବେ ସେଇଟା ବି ସମ୍ଭବ ନୁହେଁ। କିନ୍ତୁ ଯଦି ଜଣେ ଡିଟେଲ୍ ପଢ଼ିଲା ଏବଂ ଡିଟେଲ୍ ପଢ଼ିକିରି ଗ୍ରାଜୁଏଟ୍ଟିଏ ହେଲା ବା ପୋଷ୍ଟ ଗ୍ରାଜୁଏଟ୍ଟିଏ ହେଲା, ତାର ସମ୍ଭାବନା ଅଛି ସିଭିଲ୍ ସର୍ଭିସ୍ ପାଇବାରେ, କିଛି ଅସୁବିଧା।